ପ୍ରକୃତିର ପ୍ରକୋପକୁ ପୁଣି ଥରେ ଦେଖିଲେ ମୟୂରଭଞ୍ଜବାସୀ। ଜିଲ୍ଲାର 26ଟି ବ୍ଲକ ଓ 4ଟି ସହରାଞ୍ଚଳରେ ତାଣ୍ଡବ ରଚିଛି ବାତ୍ୟା ୟାସ୍। ଛାରଖାର କରିଦେଇଛି ସବୁକିଛି, ଉଡ଼ାଇ ନେଇଛି ଚାଳ ଛପର, ଭାଙ୍ଗି ଦେଇଛି ବଡ଼ ବଡ଼ ଗଛ। ମାଟିରେ ଲୁଟି ଯାଇଛି ବିଦ୍ୟୁତ୍ ଖୁଣ୍ଟି, ସ୍କୁଲ ଘର। ତୁହାକୁ ତୁହା ବର୍ଷାରେ ଜଳମଗ୍ନ ହୋଇଛି ଚାଷ ଜମି, ନଷ୍ଟ ହୋଇଛି ହେକ୍ଟର ହେକ୍ଟର ଫସଲ, ବଢ଼ିଛି ଚାଷୀର ଚିନ୍ତା। ଏସବୁ ଭିତରେ ବି ପୁନରୁଦ୍ଧାର ପାଇଁ ସରକାରଙ୍କଠାରୁ ପ୍ରଶାସନ ସମସ୍ତେ ତତ୍ପର ହୋଇଛନ୍ତି। ରାଜନେତାମାନେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ବିପନ୍ନଙ୍କ ସହ ଆଲୋଚନା କରିବା ସହିତ ରିଲିଫ ସାମଗ୍ରୀ ବାଣ୍ଟୁଛନ୍ତି।
ବା ଭୂଇଁରେ ଯେଉଁ ପୋଟଳ ବି ହେଇଛି, ଟୋଟାଲି ପାଣି ମାଡ଼ିଗଲା, ସିଏ ପୁରା ନଷ୍ଟ। ରଞ୍ଜାରେ ଯେଉଁ ପୋଟଳ ହେଇଥିଲା, ସିଏ ଆପଣଙ୍କର ଟୋଟାଲି ରଞ୍ଜା ସବୁ ଶୋଇଗଲା। ପରେ ଜହ୍ନି କିଆରିରେ ପାଣି ପଶିଗଲା, ଜହ୍ନି ନଷ୍ଟ ହେଇଗଲା। ଭେଣ୍ଡି ବାଡ଼ିରେ ପାଣି ପଶିଗଲା, ଭେଣ୍ଡି ନଷ୍ଟ ହେଇଗଲା। ଟୋଟାଲି ବର୍ତ୍ତମାନ ଆପଣଙ୍କର ପରିବା ଜାତୀୟ ଦ୍ରବ୍ୟ କହିଲେ ପ୍ରାୟ ନଷ୍ଟ।
ଚିନି, ଚାଉଳ, ଗୁଡ଼, ଚୁଡ଼ା ସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଦିଆହେଇଛି ଏବଂ କୌଣସି ପ୍ରକାରର ଅସୁବିଧା ଲୋକଙ୍କ ପାଇଁ ନାହିଁ। ଆମର 2 ମାସର ଯେଉଁ ଚାଉଳ ଦିଆଯିବା କଥା, ସେ ଚାଉଳ ଦିଆସରିଛି 97% ଲୋକଙ୍କୁ ଏବଂ ଆଗାମୀ 1 ତାରିଖରୁ ପୁଣି ମଧ୍ୟ ଦିଆଯିବ। ରବି ପ୍ରୋକ୍ୟୁରମେଣ୍ଟ ପୁଣି ନର୍ମାଲାଇଜ୍ ଆଜିଠାରୁ ହେଇଯିବ ଏବଂ 29 ତାରିଖ ସୁଦ୍ଧା ଆମେ ଯାହା କାର୍ଯ୍ୟକ୍ରମ କରିବା କଥା ସରକାରଙ୍କ ତରଫରୁ କରାଯିବ।
ସେପଟେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ପାଇଁ ଜିଲ୍ଲାରେ ବହୁ ଧନ ଜୀବନ ବଞ୍ଚିଯାଇଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଜୀବନଯାତ୍ରା ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏଥିସହ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିକୁ ପ୍ରାଥମିକ ଭାବେ ଆକଳନ କରାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ତାର ଏବେ ପ୍ରିଲିମିନାରୀ ରିପୋର୍ଟ ଆମର ପ୍ରିପାରେସନ୍ ଚାଲିଛି, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ସବମିଟ୍ ହେବ। ଆମର ମୋଟାମୋଟି 1300 ପାଖାପାଖି ଘର ବିଭିନ୍ନ ପ୍ରକାରର ପାର୍ସିଆଲି, ଫୁଲି ମିଶିକି ଡ୍ୟାମେଜ୍ ହେଇଥିବାର ରିପୋର୍ଟ ଅଛି। ବିଭିନ୍ନ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲ, ଆମର PWD, RD, road ଏବଂ ତାଙ୍କର କନସର୍ନ ଯେଉଁ ଡିପାର୍ଟମେଣ୍ଟକୁ ସେମାନେ ଅଲରେଡ଼ି କ୍ଷୟକ୍ଷତି ସବମିଟ୍ କରିଦେଇଛନ୍ତି।
34 ନମ୍ବର୍ସର ଆମର ବିଭିନ୍ନ ଜାଗାରେ ଯେଉଁ କ୍ଷୟକ୍ଷତି ହେଇଛି, ତାର ଟୋଟାଲ ଲେନ୍ଥ ଆମେ ଆକଳନ କରିଛୁ 80.15 କିଲୋମିଟର। ତେବେ ଆମର ସବୁ ରାସ୍ତା ଗୁଡ଼ିକ ଆମେ କ୍ଲିଅର କରିଦେଇଛୁ। ଯେଉଁ ଯେଉଁ ଜାଗାରେ ଟ୍ରି ଫଲିଂ ଥିଲା ବା ଯାହା ଯାହା ସବୁ ଥିଲା, ସେଗୁଡ଼ାକ ସବୁ ଆମେ କ୍ଲିଅର କରିଦେଇଛୁ। ବର୍ତ୍ତମାନ ଆମର ଯାନବାହନ ଚଳାଚଳରେ କିଛି ଅସୁବିଧା ନାହିଁ।
ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।